ଆବେ ତୁ ପୁଣି ମନ୍ଦିର?
କଣ କରିବି ବାଳ, ବୋପା ଘେରେ ଘେରେ ଅଛି, ଚାକିରି ବାକିରି ମିଳୁନି, ଚାକିରି ଖଣ୍ଡେ ପାଇବି ବୋଲେ ମନ୍ଦିର ଆଉଛି, କରିବି କଣ?
ଆମର ବି ସେଇ ଅବସ୍ଥାରେ।
ଆରେ ଏଠି ଶୁଣିଲୁ ଶୁଣିଲୁ, ତୁ ଗାଧେଇଛୁ ଟି? ଏ ବାଳ, କି ଶୀତ ଅଛି, ମୁଁ ପୁଣି ଗାଧେଇବି? ଆଉ ପାଣି ଟିକେ ଛିଞ୍ଚେଇ ଯାଇଛି ଆଉ।
ଶୁଣିଲୁ ଶୁଣିଲୁ ଶୁଣିଲୁ, ଅନେଇ ନା, ତୋତେ ବାଳ ଚାକିରି ମିଳିବ। ଶଳା ଗାଧେଇନି ବାଧେଇନି ଆଇଛି ମନ୍ଦିର, କହୁଛି ମୁଁ ଚାକିରି ନେବି।
ହଁ, ମୁଁ ଜାଣିଛି ତମେ କେତେ ଗାଧେଇଲା ବାଲା। ଆସ।
ଯାହା କହ ସାଙ୍ଗ, ଚିଙ୍ଗୁଡ଼ି ଆମ ରାଜା ଭଳିଆ ଚଳୁଛି।
ରାଜା ଭଳିଆ ନା ମୋ ବାଳ, ଖାଲି ଆମ ଭଳିଆ ହେଇଯାଉ ବେକାର, ତା ବୋପା ତାକୁ ବି ଦବ।
ହଁ, ସାଙ୍ଗ ମୋର ଠିକ କହିଛି, ତୁ ବି ଦିନେ ନାମ ନବୁ।
ଶୁଣ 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 ଶୁଣ, ଆମ ପାଖରେ ତ ଟଙ୍କାଟେ ନାହିଁ।
ଏ ତୁ ଯା ଇଆଡେ।
ଚିଙ୍ଗୁଡିଠୁ ଝଡେଇକି ଖାଇବା ଆଉ
ଆଉ କିଛି ନାହିଁ, ମୁଁ ବୁଝିଗଲି।
ଇଏ ତାକୁ କହିଲା ସେ ବେକାର ହବ ବୋଲି। ଇଏ ଚିଙ୍ଗୁଡ଼ି ଆମ ଏରିଆରେ ପୁରା ସୁନା ମୁଣ୍ଡାଟିଏ, ସେ ବଡ ହେଲେ ଟିକେ ହାକିମ ହବ ନା କଣ ଚିଙ୍ଗୁଡ଼ି? ଏ ର, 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 ମୁଁ ଝାଡ଼ି ଦିଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ଜାଣି ତମେ ଭାରି ନିରୀହ ପିଲା, ତୁ ଗରିବର ପିଲା, ଆଉ ଆମେ ସକାଳୁ କିଛି ଖାଇନୁ, ଯଦି କିଛି ମାଣିଆ ଫାଣିଆ ଟିକେ ବାହାର କରନ୍ତୁ।
ମୋ ପାଖରେ ପଇସା ନାହିଁ, ମୁଁ ଖାଲି ପ୍ୟାଣ୍ଟ ସାର୍ଟଟା ପିନ୍ଧିଦେଇଛି ବୋଲି ମତେ କଣ ଏମିତି ଭାବୁଛ ନା?
ହଉ ଛାଡ଼, ଆକୁ କହି କିଛି ନାହିଁ, ଇଏ ତ ଆମ ଗୋଷ୍ଠୀର। ଚାଲ ଯିବା ଖାଇ ପିଇକି ଆସିବା, ଚାଲ ଚାଲ। ଶଳା ଶୁଖିଲାଟା ବେକାର, ଚାଲ। ବାପା, କାଇଁ ମାଇଲ?
ୟା ମାରିବିନି ତତେ କଣ ପୂଜା କରିବି?
ଲୋକ କହିବାରେ କଣ ଶୁଖିଲାରେ ମାଛ, ମୁଁ କଣଟା କଲି?
ମାରିବିନି ୟା ତତେ କଣ ପୂଜା କରିବି? ବଦମାସ ତ, ଖାଇ ଖାଇକା ମୋର ମାଣେ ଜମି ବିକି ସାରିଲିଣି, ଚାକିରି ବାକିରି ଜମା କିଛି ନାହିଁ, ତ ନା ପାଣି ମୋର ସବୁ ବୁଡେଇ ଦେଲୁ, ବଦମାସ ଟୋକା।
ଛାଡ଼ିକି ପଳେଇବି।
ଯା ବେ, ୟା ପରେ ଆଜି କାଠ ଧରିକି ଆସିବୁ, ନହେଲେ ଘରକୁ ଆସିବୁନୁ, ଯା। ଶଳା, ଧନ୍ଦା ଲଗେଇଛୁ।
ये कोई दीवाना कहता है, कोई पागल समझता है, मगर धरती की बेचैनी को बस बादल समझता है। मैं तुझसे दूर कैसा हूँ, तू मुझसे दूर कैसी है।
अब अगर दिल धड़के तो तालियों में तब्दील कर लेना।
କି ଦୁଃଖ କହିବି ରେ ସାଙ୍ଗ ମୋର, 10 ବର୍ଷ ହେଲା ଦଶମ ପାସ୍ କଲିଣି, ତ ମୋ ବାଳ ଝଡ଼ି ସାରିଲାଣି, ଚାକିରି ଖଣ୍ଡେ ମତେ ମିଳିନି।
ଯାହେଲେ ସନ୍ତୁଳା ଜୀବନ।
କଣ କରିବା ସାଙ୍ଗ, ଏଇ ତ ଆମର ଜୀବନ। ଘରେ ବୋପା ଖଟେଇ ଖଟେଇ ଅଣ୍ଟା ପିଠି ସବୁ ନାଗିଗଲାଣି ଭାଇ, ଆଉ କିଛି ନାହିଁ। ଟିକେ ଭାବିଥିଲି, ସ୍ୱପ୍ନ କେତେ ଦେଖିଥିଲି ଟିକେ କୋଟିପତି ହେବି ବୋଲି। ଏଇ ତ ଜୀବନ, ଆଉ କଣ କୋଟିପତି।
ବାଳ କୋଟିପତି କେମିତି ହେବା?
Hare Krishna, Hare Krishna, Krishna Krishna, Hare Hare Ram Ram.
ଆରେ ସାଙ୍ଗମାନେ, ବୋପାଠୁ ସୋଦା ଖାଇକି ଆଇଛ ତ? ଆଉ ବଢିଆ କଣ, ଆମ ଲୋକ ଆଉ ଟଙ୍କାଟେ ବି ଦଉନି। ଆଉ କଣ କୋଟିପତି ହବା କୋଟିପତି ହବା କହୁଛି। ବୋପା ଖାଇବାକୁ ଦଉନି ମତେ, କହିଛି କାଠ ଆଣିବୁ ନହେଲେ ତତେ ଆଜି ଖାଇବାକୁ ଦେବିନି। କଣ କରିବି, ଆମ ଜୀବନ ଆଜି ନଷ୍ଟ ହେଇଗଲା। ହଉ ଚାଲ, ଏଠି ବସିଲେ କଣ ହବ, ଆଉ ଯା କାଠ ଫାଠ ଚୋରି କରିବା, ନ କଣ ଖାଇବାକୁ ଦବ, ଚାଲ।
ଆଉ ଜୀବନ କେଜାଣି, ବଡ଼ ଲୋକ ହବା, ଚାକିରି କରିବା, ଆମେ ସବୁବେଳେ ଏମିତି ବେକାର ହେଇଯିବା।
ହେଲେ
ପ୍ରଭୁ ଦେଖା ଦେ।
କୂଳେ ଗୋଟେ ଟଙ୍କା ହେ ପ୍ରଭୁ,
ଦେ।
ଦେଖା ଦେ।
କୂଳେ ଗୋଟେ ଟଙ୍କା ଦେ।
ଏଇଠି ଦେଖ, ପ୍ରଭୁ ଦେଇଦେଲେ।
20 ଟଙ୍କା, 20 ଟଙ୍କାରେ କଣ ହବ?
ଆରେ 20 ଟଙ୍କା ଚାରିଟା ଦୁର୍ଗା ଖଇ ନେଇଯିବ।
ଯାହା ହଉ।
ଏ ମିଳିଗଲା ଭାଇ, ଆରେ ମିଳିଗଲା ବେ 50 ଟଙ୍କା।
ଯାହା ହଉ, ଆଜି ପଇସା ପାଇଲି।
100 ଟଙ୍କା।
100 100।
ଆଜି ଭଗବାନ କୋଟିପତି କରିଦେବେ।
ଚାଲ ଆଜି ଆମେ କୋଟିପତି।
ରହିଯା।
କଣ ଗୋଟେ ଦେଖିଛି ରେ।
ହବା ପାଇଁ।
ଭାଇମାନେ ଟିକେ ବସି ପଡ଼ିବା, ଏଠି ବସି।
ଆଉ ଚାଲିବ।
ଆଉ ଚାଲିବ।
ପ୍ରଭୁ।
Oh no! ଏଇଟା କିଏ? ଏଇଟା କିଏ?
କାନ୍ଥ ଡେଇଁ ଯାଇଥିଲେ କୋଟିପତି ହବାକୁ।
ତମେ ବି ସେଇଆ।
7 ଦିନ ହେଲାଣି ରହିଲିଣି, 7 ଦିନ ହେଲାଣି ରହିଲିଣି, କିଛି ଖାଇନି। ଆଇଲା ବେଳକୁ ମୋଟା ସୋଟା ଡଉଲ ଡାଉଲ ଥିଲି, ଏନା ଦେଖୁନ କିଛି ନାହିଁ।
ଆରେ ଭାଇ, ତମର ଇଏ କି ଗେଟଅପ୍, ଆମର ଇଏ କି ଗେଟଅପ୍, ଏଠି କଣ ଚାଲିଛି ମୁଁ କିଛି ଜାଣିପାରୁନି।
ଆଲୋ ଭାଇ, କିଛି କୁହନି, 7 ଦିନ ରହିଲିଣି ଏଠି। ଗଛ ପତ୍ର କଷୁଛନ୍ତି, ବାଘ ଭାଲୁ ରାତିରେ ବସିକି ତ ଟ୍ୟୁସନ କରୁଛନ୍ତି। ବା ଏଇ ଗଛଟା କିଛି କହୁନି ଯେ ତା ଉପରେ ଚଢି ବସିଥିଲି, ତମମାନଙ୍କୁ ଦେଖିଲି ଡେଇଁ ପଇଲି।
ତୋରି ନାଟ, ତମେ କାଠ ବାଟ ବୋହିକି ଖାଉଥିଲେ ପିଉଥିଲେ, ବୋପାଠୁ ସଦା ଖାଉଥିଲେ ଠିକ ଥିଲା। ତୋ କୋଟିପତି ଆଶାରେ ଆଜି ଆମେ ଏଠି ବସି ଯାଇଛୁ।
ତୁ ଡେଇଁଲୁ ବୋଲି ତ ମୁଁ ଡେଇଁଲି, ମତେ କଣ ଦୋଷ ଦଉଛୁ?
ଅଳିଆ।
ସାଙ୍ଗମାନେ, ମତେ ଲାଗୁଛି ଏଟା ରହସ୍ୟମୟ ଜଙ୍ଗଲ। ନିଶ୍ଚୟ ଏଇ ଜଙ୍ଗଲ ଭିତରେ କିଛି ରାଜ ଅଛି, ନହେଲେ କାନ୍ଥ ଭିତରେ ଆମେ ଡେଇଁକି ଜଙ୍ଗଲ ଭିତରେ।
ଠିକ କହିଛ ଭାଇ, ଠିକ। ଆମେ ଆସିଛେ ମାନେ କାନ୍ଥ ଭିତରକୁ ଡେଇଁକି ନିଶ୍ଚିନ୍ତ ଏଇ ଜାଗାରେ କିଛି ନା କିଛି ରହସ୍ୟ ଅଛି।
ଆମେ କୋଟିପତି ହେଇକି ଯିବା। ଆମ ବାପାଙ୍କର କୁଳାଙ୍ଗାର ପୁଅ ବୋଲି ଆମେ ଜମା ଦେଖେବାନି।
ଦେଖେବାନି।
ଚାଲ। ଏଟା ଚଢେଇ ହେଇକି ଉଡ଼ିଗଲା ବେ। ବାଳ କୋଟିପତି, ଚାଲ ଚାଲ ପଳେଇବା ଚାଲ।
ଆବେ ଏଠି କି ପାଲା ଚାଲିଛି ବେ? କି ଅଜବ ଦୁନିଆ! ମଣିଷଟା କଣ ଚଢେଇ ହେଇକି ପଳେଇଲା?
କରୋଡ଼ପତି ଥିଲେ ଠିକ ଥିଲା, କରୋଡ଼ପତି ଆଶାରେ ଆସିକି କାନ୍ଥ ଡେଇଁକି ବଡ ଭୁଲ କରିଦେଲେ।
ସବୁବେଳେ ମୋ ବାପା ମନା କରୁଥିଲା, କେବେ ଅତି ଲୋଭରେ ମୃତ୍ୟୁ ହୁଏ, କେବେ ଲୋଭ
ବାପା, ତମେ ଠିକ କହୁଥିଲ, ଆମେ ଆଜିକାଲି ଭୁଲ କରିଦେଇଛୁ। ଆବେ କଣ ତାମାନେ ଏଇଟା ଆମେ କାଢିଦେଲେ ଆମେ ଭସ୍ମ ହେଇଯିବା? ହେ ପ୍ରଭୁ, ଏ କି ଦୁନିଆ ପହଞ୍ଚିଗଲ ପ୍ରଭୁ। ଚାଲ ଚାଲ ପଳେଇବା, ଚାଲ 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 ଚାଲ।
ଆବେ କେତେ ଆଉ ଚାଲିବା?
ଏ ଭାଇ, ବହୁତ କାଟିଲାଣି ରେ, ଆଉ ମରିଯିବି, ବଞ୍ଚିବିନି।
ଇ ଆ ଆ ଆ, ତମେ ମାନେ ମୋ ଜଙ୍ଗଲରେ ଆ ଯା। ଶୁଣ, ଯଦି ଆସିଛ ତାହେଲେ ମୋର ଗୋଟେ କାମ କର। ତମ ସାଙ୍ଗକୁ ଛାଡ଼ିଦେବି, ହଁ ଛାଡ଼ିଦେବି, କିନ୍ତୁ ତମ ମାନଙ୍କୁ ମୋ ପାଇଁ କିଛି କରିବାକୁ ପଡିବ। ଆଉ ତମେ ମାନେ ଗଲେ ଏଠୁ ଯାଇପାରିବ, ନହେଲେ ନାଇଁ ଗୋଟି ଗୋଟି କରିକି ସମସ୍ତଙ୍କୁ ଖାଇଦେବେ। କାମ କର, ତମେ ମାନେ ମତେ ନାଚିକି ଖୁସି କର। ଯଦି ମୁଁ ଖୁସି ହୁଏ ତମମାନଙ୍କୁ ଛାଡ଼ିବି, ଆଉ ଯଦି ଖୁସି ନ ହୁଏ ଗୋଟି ଗୋଟି କରି ଖାଇଦେବି।
କଣ ହେଲା? ନାଚିବୁ? ନାଚ ବେ।
ତମ ମାନଙ୍କ ନାଚ ମତେ ବହୁତ ଖୁସି କରିଛି। ଗୋଟେ କାମ କର, ତମେ ମାନେ କୋଟିପତି ଆଶା ଛାଡିଦିଅ। ତମେ ମାନେ ଏଥର ମୋ ଡ୍ୟାନ୍ସର ହେଇକି ରୁହ, ନାଚ ବାଲା।
ଗଛ ଭାଇନା, ତମେ ଆଖି ବୁଜ, ଆମେ ତମକୁ ଗୋଟେ ସରପ୍ରାଇଜ ଡ୍ୟାନ୍ସ ଦେଖିବୁ। ଆମେ ତମେ ଥିବ, ଆମେ ଜଙ୍ଗଲରୁ ବାହାରିକି ଆସିବୁ, ଗଡ଼ି ଗଡ଼ି ଆସିବୁ, ତମକୁ ପୁରା ଏଣ୍ଟରଟେନମେଣ୍ଟ ଲାଗିବ। ଆସୁଛୁ, ତମେ ଆଖି ବୁଜ, 1 ଟୁ 10 ଯାଏଁ ଗଣ, ଆମେ ଆଉଛୁ ହେଲା।
ଆରେ ରୁହ, ରୁହ, ରୁହ।
କଣ ହେଲା ବେ?
ଝାଡୁ କୁଆଡେ ଗଲା?
ଆରେ ହଁ ତ।
ଆରେ ହଁ ତ।
କୁଆଡେ ଗଲା?
ଶଳା, ଇଏ ବି ଗୋଟେ ନୂଆ କିଳା। ଆବେ କିଏ ତୁ?
ଆରେ ଚିହ୍ନି ପାରୁନ କଣ? ମୁଁ ବା ଝାଡୁ।
ତୁ ଝାଡୁ? ତୁ ଆମ ଝାଡୁ? ଆରେ ଇଏ ଆମକୁ ବକର, ତୁ କାଇଁ ଆମ ଝାଡୁ ହଉ ବେ?
ଯୋଉ ଗଛ ପାଖରୁ ପଳେଇ ଆସିଲା, ସେଇ ଗଛ ମତେ ଧରି ପକେଇଲା। ମତେ ଗୋଟେ କହିଲା, ଗୋଟେ ଫଳ ଖା, ନହେଲେ ତତେ ଛାଡିବିନି। ଫଳ ଖାଇସାରିଲା ପରେ ମୋ ଚେହେରା ଏଇଆ।
ଛାଡ, କାହିଁ ଆଉଥିଲେ କେଜାଣି ବାଳକୁ ଇଆଡେ। ଚାଲ।
କେତେ ଦିନ ଏ ଜଙ୍ଗଲ ଭିତରେ ପଶି ରହିବା? କଣ ରାସ୍ତା ବାହାର କରିବା?
ଶୁଣ, ଆମେ ସେ ପାଚେରୀରେ ପଶିକି ଆସିକି ଯେମିତି ଏଇ ଜଙ୍ଗଲରେ ବାହାରିଥିଲେ, ଆମକୁ ଠିକ ସେମିତି କିଛି ଗୋଟେ ରାସ୍ତା ଖୋଜିବାକୁ ପଡିବ, ଯୋଉଟା କି ଆମ ଦୁନିଆରେ ଆମେ ବାହାରିବାକୁ ପଡିବ। ଚାଲ, କେତେ ଦିନ ଆଉ ଏମିତି ଭୋକ ଉପାସ ବୁଲିବା? ଆସ।
ଗୋଟେ ମିନିଟ୍ ରୁହ। ଗଛରେ ତିନିଟା ଗାତ କଣ ପାଇଁ ହେଇଛି? ମତେ ଲାଗୁଛି ଆମ ଦୁନିଆକୁ ଯିବା ପାଇଁ କିଛି ନା କିଛି ରାସ୍ତା ଆମକୁ ମିଳିଯିବ।
କିନ୍ତୁ ତିନିଟା ଗାତ କିଛି ଅଜବ ଦେଖାଯାଉଛି। ମତେ ଲାଗୁଛି ସଠିକ ଗାତ ଆମକୁ ଖୋଜିବାକୁ ପଡିବ, ନହେଲେ ନା କିଛି ବି ହେଇପାରେ ଆମ ସାଙ୍ଗରେ, ଭୟଙ୍କର କିଛି ବି ହେଇପାରେ।
ଏଇଟା?
ନା ନା, ତଳ।
ତଳ ନାଇଁ, ମତେ ଲାଗୁଛି ମଝିଟା ହେଇଥିବ ନା ଉପରଟା?
ଉପର। ଗୋଟେ ମିନିଟ।
ଗୋଟେ ମିନିଟ।
ଏଇ, ତୁ ଯା।
ଏଇ, ହଉ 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 ହଉ, ଗୋଟେ ମିନିଟ, ଗୋଟେ।
ତମେ, ତମେ, ତମେ।
ରୁହ। ମରିବା ତ ଏକାଠି ମରିବା, ବଞ୍ଚିବା ତ ଏକାଠି ବଞ୍ଚିବା। ହାତ ଦିଅ ସବୁ।
ଓହୋ
ଭାଇ, ଆମେ ବଞ୍ଚିଗଲେ। ଥାଉ ଥାଉ, ରୁହ ରୁହ। ଏଣିକି ଆମେ ଗୋଟେ କଥା ଶିଖିଲେ, ଜୀବନରେ କେବେ ଲୋଭ କରିବାନି। ଯଦି ଆମେ ପାରିବା, ଆମେ ନିଜ ଭଗବାନଙ୍କ ହାତ ଗୋଡ଼ ଦେଇଛନ୍ତି, ଆମେ ନିଜେ ପରିଶ୍ରମ କରିବା ଆଉ ଖାଇବା। ହେଲା, ମନେ ରହିଲା?
ମୁଁ କଣ କରିବି? ଆଜି ମୋ ବୋପା ମତେ ଚିହ୍ନି ପାରିବନି।
ତୁ ନା ମାନେ ଆମେ ଆମର ବଞ୍ଚିଗଲେ। ତୁ ନା ମାନେ, ଯା ରେ ଯା, ଚାଲ।